ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଜଣେ ଡାକ୍ତର ଲାଞ୍ଚ ନେଇ ଅସ୍ତ୍ରୋପଚାର କରୁଥିବା ବୋଲି ଅଭିଯୋଗ କରିଛନ୍ତି ରୋଗୀ। ସୂଚନା ଯେ, ତାଳଚେର ବ୍ଲକ ଭରତପୁର ଅଞ୍ଚଳର ସୁନୀଲ ମୁଣ୍ଡାଙ୍କ ପୁଅ ନିରଞ୍ଜନ ମୁଣ୍ଡା ଗତ 31 ତାରିଖ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଳକଣ୍ଟକ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ମଳକଣ୍ଟକ ଅସ୍ତ୍ରୋପଚାର ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ପ୍ରଦୀପ କୁମାର ଧର କହିଥିଲେ, ଏହି ଚିକିତ୍ସା ହେଲେ 8000 ଟଙ୍କା ଦେବାକୁ ପଡ଼ିବ। ନିରଞ୍ଜନ ନିରୁପାୟ ହୋଇ ତାଙ୍କର ସହଯୋଗୀଙ୍କଠାରୁ ଧାର କରି 6000 ଟଙ୍କା ଡାକ୍ତରଙ୍କ ଫୋନ୍ପେ ମାଧ୍ୟମରେ ପଠାଇଥିଲେ। ନିରଞ୍ଜନ ଟଙ୍କା ପଠାଇ ସାରି ଡାକ୍ତରଙ୍କୁ ଫୋନ୍ କରି କହିଥିଲେ ଏବଂ ଡାକ୍ତର ମେଡିସିନ ସନ୍ଧ୍ୟାରେ ଲେଖିଦେବି ବୋଲି କହିଛନ୍ତି। ଏ ଘଟଣାକୁ ନେଇ ଆମ ପ୍ରତିନିଧି ଜାଣିବା ପରେ ଡାକ୍ତର ପ୍ରଦୀପ କୁମାର ଧରଙ୍କୁ ଫୋନ୍ ଯୋଗେ ପଚାରିବାରୁ ମୁଁ ରୋଗୀଙ୍କୁ ଟଙ୍କା ମାଗିନାହିଁ କି ଟଙ୍କା ନେଇନାହିଁ ବୋଲି କହିଥିଲେ। ଏ ଘଟଣା ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଶିବାନନ୍ଦ ମହାନ୍ତିଙ୍କୁ ଜଣାଇବା ପରେ ଏ ଘଟଣା ବିଷୟରେ ଜାଣିନାହିଁ ବୋଲି କହିଛନ୍ତି। ଅଭିଯୋଗ ହେଲେ ମୁଁ ତଦନ୍ତ ପରିସରକୁ ନେବି ବୋଲି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ତଦନ୍ତ କେବଳ କଥାରେ ନା କାଗଜ କଲମରେ ହେବ, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି।
ମୁଁ ଯାଇକି ସେ ବିଷୟରେ ଇନକ୍ୱାରି କରିବି। ଆଜି ମେଡିକାଲ ସୁପରିଟେଣ୍ଡେଣ୍ଟକୁ କଥା ହେବି ଏବଂ ନିଜେ ଯାଇକି ଇନକ୍ୱାରି କରିବି। ନିହାତି ପଦକ୍ଷେପ ନିଆହେଉଛି, କିନ୍ତୁ ଏତେ ଆପଣ ଯେମିତି କହୁଛନ୍ତି ସେମିତି ଆମ ହସ୍ପିଟାଲରେ ଆମ ପାଖରେ ନାହିଁ।
ଅଭିଯୋଗ ଆସେ।
ଯାହା ଡିମ୍ ପ୍ରପର ଆମେ କରିବୁ, କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଆଗେ ଆମେ ଆମର ସାଧାରଣରେ ଗୋଟେ ଧାରଣା ଥିଲା ଡାକ୍ତରମାନେ ହେଉଛନ୍ତି ଭଗବାନ, କାରଣ ସେମାନେ ରୋଗ ଭଲ କରନ୍ତି, ଗୋଟେ ରୋଗୀକି ଭଲ କରନ୍ତି। କିନ୍ତୁ ଆଜି ଦିନରେ ଅନୁଗୁଳ ସ୍ପେଶାଲି ଯଦି କହିବେ, ଅନୁଗୁଳ ଚିକିତ୍ସାଳୟ ଏକ ମରଣ ଯନ୍ତା ଚିକିତ୍ସାଳୟ ବା ମରଣ ଯନ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ରୋଗୀଟି ଏଠିକି ଆସିଲେ ସେ ମରିବାଟା ପ୍ରାୟ ସୁନିଶ୍ଚିତ। କାରଣ କ'ଣ? ବର୍ତ୍ତମାନରେ ଯେଉଁ ଡାକ୍ତର ଅଛନ୍ତି କି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ରୋଗୀକି ବଞ୍ଚେଇବା ବଦଳରେ କେବଳ ଲୁଟିବା ପାଇଁ, ତା'ର ଧନ ସମ୍ପତ୍ତି କେମିତି ଲୁଟପାଟ କରିବା, ଗୋଟେ ଡକାୟତି ଚାଲିଛି ଏଠି। ଏକଦମ ଡକ୍ଟର ମାନେ ଏଇଟା ଗୋଟେ କ'ଣ ଯମପୁର, ଯମପୁରର ଏମାନେ ହେଲେ ଯମଦୂତ। କାରଣ ଗୋଟେ ହଁ, ଆଜି ଦିନରେ ରାଜ୍ୟ ସରକାର ଯେଉଁ ପେମେଣ୍ଟ ଦେଉଛନ୍ତି, କିଛି ଖରାପ ପେମେଣ୍ଟ ଦେଉନାହାନ୍ତି ଡାକ୍ତରମାନଙ୍କୁ, କିନ୍ତୁ ଡାକ୍ତରମାନେ ନିଜ ସମ୍ପତ୍ତି ବଢ଼ାଇବା ପାଇଁ ଏବଂ ନିଜ ବୃତ୍ତିକି ବା ନିଜର ଗୋଟେ ସାମାଜିକ କର୍ତ୍ତବ୍ୟବୋଧକୁ ଭୁଲିକିରି, ସମାଜ ସେବା ମନୋବୃତ୍ତି ଭୁଲିକିରି ବର୍ତ୍ତମାନ ଲୁଟପାଟର ବେପାରରେ ମାତିଛନ୍ତି। ନିଜ ବେପାର ସମ୍ପତ୍ତି କେମିତି ଲୁଟପାଟ କରିବା ଏବଂ ତାଙ୍କର ଗୋଟେ ଟିମ୍ ଅଛି। ଦେଖନ୍ତୁ, ଯଦି ପ୍ରଶାସନିକ ଅଧିକାରୀଙ୍କର ଆପଣ କହିବେ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା CDMO ହୁଅନ୍ତୁ, ଯଦି ତାଙ୍କର କାହାର ଯଦି ହାତ ନାହିଁ କି ଯଦି କିଛି ଆପଣ କହିବେ ସେମାନେ ଜାଣୁନାହାନ୍ତି, ତାହେଲେ ଏଇଟା ଘଟୁଛି। ଯଦି ଘଟିଲା, ଯଦି ନ୍ୟୁଜ୍ରେ ଆସିଲା, ସେମାନେ ଦେଖୁଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ଆଉ ବନ୍ଦ କାହିଁ ହେଉନି? ଲାଞ୍ଚ ଖର୍ଚ୍ଚ ମିଛବା ରୋଗୀକି ସେବା କରିବା ପାଇଁ ଯେଉଁ ଅର୍ଥ ମାଗୁଛନ୍ତି, ସେଟା ଆଜି ଦିନରେ ମଧ୍ୟ ବନ୍ଦ ହେଉନି। ଆଉ ଏଟା ଫାଷ୍ଟ ଘଟଣା ନୁହଁ, ଆ ପୂର୍ବରୁ ବହୁତ ଘଟଣା ଘଟିଛି। ଯଦି ଘଟଣା ଘଟୁଛି, ସେମାନେ ଜାଣୁଛନ୍ତି, କିଛି ପଦକ୍ଷେପ ନ ନେଉଛନ୍ତି, ତାହେଲେ ସେଥିପାଇଁ ସେମାନେ ମୁଖ୍ୟତଃ ଦାୟୀ। ଏବଂ ଏମାନେ ହେଉଛନ୍ତି କ'ଣ? ସେମାନେ ଗଛ ହେଲେ ଏମାନେ ଡାଳ।
ନିରଞ୍ଜନ ମୁଣ୍ଡ ମଳକଣ୍ଠ ହେଇଥିଲା ଆଜ୍ଞା। ହେଇଗଲା ନା, ଏଇଟା ତ ଆସିଛୁ ମେଡ଼ିକାଲକୁ 7 ଦିନ ହେବ। ହଁ, ଅପରେସନ୍ ହେଲା। ପଇସା ପାଇଁ ତାଙ୍କୁ ସେ ତାଙ୍କର କ୍ଲିନିକ୍ ଅଛି ବଲଣ୍ଡାରେ। ହେଲେ ସେ କହିଥିଲେ, ମାନେ ମୁଁ ପଚାରିଥିଲି କେତେ ଖର୍ଚ୍ଚ ହେବ କହିଥିଲି, ସେ କହିଲେ ଯେ 7,000, 7-8 ହଜାର ଭିତରେ ଖର୍ଚ୍ଚ ହେବ କହିଥିଲେ। ତାପରେ ପ୍ରାଇଭେଟରେ ହେଲେ 25,000 ଖଣ୍ଡେ ଖର୍ଚ୍ଚ ହେବ କହିଥିଲେ। ତାପରେ ଏବେ ଯେଉଁ ଡିସଚାର୍ଜ ପେପର ଦେଲେ ଆଉ କହିଲେ ତୁମେ ଯିବ, 8,000 ଦେବ କହୁଛନ୍ତି, ସେତିକି ଲାଗିବ କହିଲେ। ହଁ, ପଇସା ମୁଁ ତ କହିଲି ଦେଇପାରିବିନି ଆଜ୍ଞା, ଏତେ ପଇସା କେଉଁଠୁ ଆଣିବି, ମୁଁ ତ ଗରିବ ଲୋକ, ଖଟିଖିଆ, ପାଠ ପଢ଼ୁଛନ୍ତି ଝିଅମାନେ, ପଇସା କେଉଁଠୁ ଏତେ ଆସିବ? ଯେ ଏଇଠୁ ମୋ ସ୍ତ୍ରୀ କହିଲେ 4,000 କେତେ, ସେ କହିଲେ ହେବନି ସେତିକିରେ, ସେମିତି କହୁଲେ। ଆମ ପାଖରେ ଏଇ 5,000 ଖଣ୍ଡେ ଥିବ।
ଅନୁଗୁଳ ଜିଲ୍ଲାରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।